ଗଣମାଧ୍ୟମରେ ଜଣେ ସାମ୍ବାଦିକଙ୍କ ମୃତ୍ୟୁରେ ଶୋକସଭା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଗଣମାଧ୍ୟମ ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କର ମୃତ୍ୟୁରେ ସ୍ଥାନୀୟ ସାମ୍ବାଦିକମାନେ ଗୁଣ୍ଡିଚା ମନ୍ଦିରରେ ଶୋକସଭା ପାଳନ କରିଛନ୍ତି। ହୃଦଘାତରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 35 ବର୍ଷ ବୟସ ହୋଇଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଚିକିତ୍ସା ପାଇଁ ବିଶାଖାପାଟଣାର ଅନୁ ନାମକ ଘରୋଇ ହସ୍ପିଟାଲ ଯାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଆଜି ତାଙ୍କ ଶବ କଲ୍ୟାଣସିଂହପୁର ବଡ଼ଦ୍ୱାର ସାହିରେ ଆଣି ସସମ୍ମାନ ସହିତ ଗାଁ ମଶାଣିରେ ସଂସ୍କାର କରାହେଇଥିଲା। ଗଜମୋହନଙ୍କର ଏହି ଅକାଳ ମୃତ୍ୟୁରେ ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଛି। ବିଶେଷ କରି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରର ସାମ୍ବାଦିକ ମହଲରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏଥିରେ ଏକଟେଶ୍ୱର ପାଢ଼ୀ, କିଶୋର ଚନ୍ଦ୍ର ପାଢ଼ୀ, ସୁରେଶ କୁମାର ପାଢ଼ୀ, ନରସିଂହନାଥ ମହାପାତ୍ର, ମିଣ୍ଟୁ ଦଣ୍ଡସେନା, ସନ୍ତୋଷ ଲମତା, ପ୍ରଶାନ୍ତ ନାହକ, ଗଣେଶ ରାଉତ, ଅରବିନ୍ଦ ପଟ୍ଟନାୟକ, ସନ୍ତୋଷ ବଛା, ପ୍ରଶାନ୍ତ ସେନାପତି, ଶିକ୍ଷକ ସୁଶୀଳ ମହାପାତ୍ର, ଦେବେନ୍ଦ୍ର ବଛା, ଦେବେନ୍ଦ୍ର ବାଣୁଆ ଆଜି ତାଙ୍କ ଶୋକସଭାରେ ଉପସ୍ଥିତ ଥିଲେ। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ, OTN TV.
ଥିଲା କ'ଣ ଲେଖିବି ବୋଲି। ଆମେ ତ ନର୍ମାଲି ସମସ୍ତଙ୍କୁ ଓମ୍ ଶାନ୍ତି, ଗଭୀର ଶ୍ରଦ୍ଧାଞ୍ଜଳି ଦେଇଦେବା, କିନ୍ତୁ ମନ ଭିତରେ ଯେତେବେଳେ ହୃଦୟଟା କାନ୍ଦିବ, ସେତେବେଳକୁ ଆଉ କିଛି ଭାଷା ହିଁ ନଥିବ ତାର। ସେଥିପାଇଁ କିଛି ଆଜି ପର୍ଯ୍ୟନ୍ତ ମୁଁ ପୋଷ୍ଟ କରିପାରିଲି ନାହିଁ, କାରଣ ମୁଁ କ'ଣ ଲେଖିବି, ମୋ ପାଖରେ କିଛି ତାର ପାଇଁ ଭାଷା ହିଁ ନାହିଁ। କାରଣ ଆଗାମୀ ଦିନରେ ଆମେ ଚିନ୍ତା କରୁଥିଲୁ ଆଉ କିଛି ଦୁଇଟା ଗୀତ ମଧ୍ୟ କରିବୁ ବୋଲି। ଆଉ ସେ ସାମ୍ବାଦିକ ଯେମିତି ଥିଲେ, ତା ସହିତ କଲଚରାଲି ବି ସମସ୍ତେ ଥିଲେ। ଗୋଟେ ପ୍ରୋଗ୍ରାମ୍ ହେଲା ଏବେ ନିକଟରେ ଯେଉଁ ଚୈତି ହେଇଥିଲା, ସେଠି ବି ସମସ୍ତଙ୍କୁ ନେଇକି ଯେଉଁ ଖୁସି ମହଲଟା ଗୋଟେ କରିଥିଲେ, ସେ ସ୍ମରଣୀୟ ସମୟଟା ସବୁବେଳେ ମନେ ରହିବ। ଆଉ